ଗଛ ଗୁଡ଼ାରେ ମୁଁ ବହୁତ ସାରା ପାଣି ବି ଦେଇଦେଇଛି। ଆଣ୍ଡ ଆଉ ଗୋଟେ ଟେକ୍ନିକ୍ ମୁଁ ଆପ୍ଲାଏ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ହେଉଛି, ଯେହେତୁ ବେଶୀ ଦିନ ପାଇଁ ଯାଉଛି, 4-5 ଦିନ ପାଇଁ, ତ ଗୋଟେ ଦିନ 2 ଦିନ ଗଛରେ ପାଣି ନ ପଡ଼ିଲେ ଓକେ, ବଟ୍ 4-5 ଦିନ ଯଦି ବାହାରେ ରହିବି, ଦେନ୍ ଗଛରେ ପାଣି ନ ପଡ଼ିଲେ, ଆଉ ଏମିତି ବହୁତ ଜୋରସେ ଖରା ହେଉଛି, ତ ସେଥିପାଇଁ ହେଲେ ଆପଣମାନେ ଦେଖୁଛନ୍ତି ମୁଁ ଏ ପଛପଟେ କିଛିଟା ହୋଲ୍ କରିଦେଇଛି ଆଣ୍ଡ ଏଥିରେ ପାଣି ବିଲକୁଲ ଭର୍ତ୍ତି କରୁଛି, ଯଦ୍ୱାରା କି ଗୋଟେ ଗୋଟେ ଡ୍ରପ୍ ପାଣି ପଡ଼ୁଛି। ତ ଏଇଟାକୁ ମୁଁ କ'ଣ କରିବି ନା ଗଛରେ ଏମିତି ରଖିକିନା ପଳେଇବି, ତାକି ଗୋଟେ ଗୋଟେ ଡ୍ରପ୍ ପଡ଼ିକି ଆଟଲିଷ୍ଟ ମାଟିଟା ଓଦା ହେଇକି ରହିବ ଆଉ ଗଛର କିଛି ଗଛ ମରିବନି। ତ ମୁଁ ଗୋଟେ ଟେକ୍ନିକ୍ ବାହାର କଲି, because ମୋ ପାଖରେ ଆଉ କିଛି ଅପସନ୍ ବି ନଥିଲା। ଆଗରୁ ଯିଏ ବି ମୋର ମେଡ଼୍ ଥିଲା, ତାକୁ ମୁଁ କହିଦେଉଥିଲି ପାଣି ଆସିକି ପକାଇଦେ ବୋଲି, ବଟ୍ ଏବେ ସେ କାମ ଛାଡ଼ିଲା ପରେ ମୋତେ ଗୋଟେ ଟେନସନ୍, ବାହାରକୁ ଗଲା ମାନେ କି ଗଛରେ ପାଣି କିଏ ପକାଇଦେବ। ଆଉ ଆଣ୍ଟିଙ୍କୁ ବି ମୁଁ କହିପାରିବିନି, because ସେ ଉପରକୁ ଆସିକି ପାଣି ପକାଇବା ବହୁତ ହି ଡିଫିକଲ୍ଟ ତାଙ୍କ ପାଇଁ ବୋଲି। ଗାଇସ୍, ଆମେ ଏବେ ଅଛୁ 2 ନମ୍ବର ହାଟରୁ 1 ନମ୍ବର ହାଟକୁ ଯିବା ପାଇଁ ଯେଉଁ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, ସେ ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖାଉଛି ମାର୍କେଟ ବିଲ୍ଡିଂରୁ ପରିବା ହାଟ ପର୍ଯ୍ୟନ୍ତ କେମିତି ଯିବା ଅଣ୍ଡରଗ୍ରାଉଣ୍ଡ ହେଇକି। ଏବେ ଆମେ ଅଛୁ ଅଣ୍ଡରଗ୍ରାଉଣ୍ଡରେ ଆଉ ଏବେ ଯାଉଛୁ ଆମେ ପରିବା ହାଟ ପର୍ଯ୍ୟନ୍ତ। ଗାଇସ୍, ମୁଁ ଏବେ ଅଛି ଭୁବନେଶ୍ୱରର ସବୁଠୁ କ୍ରାଉଡେଡ଼ ମାର୍କେଟ, ଯେଉଁଟାକି ୟୁନିଟ୍ 1 ମାର୍କେଟ ବା ଯାହାକୁ ଆପଣ ପରିବା ହାଟ ବି କହୁଛନ୍ତି। ବଟ୍ ଏଇଠି ଆପଣ କରୋନା ପାଇଁ ହେଲେ ଯେଉଁ ସଚେତନତା, ସେସବୁ ଜିନିଷ ଏଠି ବିଲକୁଲ ବି ଦେଖିବାକୁ ମିଳୁନି। 100 ବା 200ରେ ଗୋଟେ ଲୋକ ହିଁ ମାସ୍କ ପିନ୍ଧୁଛନ୍ତି, ବାକି ସବୁ ଲୋକ ମୋ ଭଳିଆ ହିଁ ଖୋଲା ବୁଲୁଛନ୍ତି। ଗାଇସ୍, ଏବେ ମୁଁ ଆଉ ଥରେ ପୁଣି ମାର୍କେଟ ବିଲ୍ଡିଂ ସାଇଡ଼କୁ ପଳେଇ ଆସିଲି। ବହୁତ ହି ଭଲ ଗୋଟେ ଜିନିଷ, କାହିଁକିନା ଯେଉଁ ହାଟ ପଟେ ନା ଏବେ ପାର୍କିଂର ବିଲକୁଲ ବି ସୁବିଧା ନାହିଁ। ତ ମାର୍କେଟ ବିଲ୍ଡିଂରେ ଯେଉଁ BMC mall ଆମର ଅଛି, ଛୋଟ ମଲ୍ଟା, ସେଇ ପାଖରେ ଆପଣ ପାର୍କ କରିକି ଅଣ୍ଡରଗ୍ରାଉଣ୍ଡ ହେଇକି ହାଟକୁ ଯାଇପାରିବେ, ଦେନ୍ ଏପଟକୁ ଆସିକି ଆପଣ ଗାଡ଼ି ନେଇକି ଯାଇପାରିବେ। ତ ଏଇଟା ଗୋଟେ ଭଲ ଆଇଡ଼ିଆ। ଏବେ ଆମର ତଳ ଘରେ ଯେଉଁ ଲକ୍ଷ୍ମୀ ଦିଦି ଅଛନ୍ତି ନା, ସିଏ ମୋତେ ଚିକେନ୍ ବିରିୟାନୀ ଦେଇଛନ୍ତି। ଆମେ ଆକ୍ଚୁଆଲି ବାହାରେ ଖାଇଦେଇକି ବାହାରିଥାନ୍ତୁ, because dinner ପୁଣି କରିବି, ପୁଣି ବାସନ ଫାସନ ସଫା କରିକି ଗଲାବେଳେ ନା ବହୁତ ଲେଟ୍ ହେଇଯିବ। ଗାଡ଼ି ଆକ୍ଚୁଆଲି ଅଛି 10ଟା ଏମିତିରେ, ତ ସେଇଥିପାଇଁ ହେଲି। ଏବେ ବିଶ୍ୱର ସମସ୍ତଙ୍କର ବହୁତ ବଡ଼ ଟେନସନ୍ ହେଉଛି କରୋନା ଭାଇରସ୍।
ସୋ ପ୍ଲିଜ୍ କରୋନା ଭାଇରସ୍ ପାଇଁ ବିଲକୁଲ ବି ପ୍ୟାନିକ୍ ହୁଅନ୍ତୁନି। ଆପଣ ଯେତେ ସମ୍ଭବ ସତର୍କତା ଅବଲମ୍ବନ କରନ୍ତୁ, ସେତିକି ଯଥେଷ୍ଟ। Hand sanitary, alcohol based hand sanitary use କରନ୍ତୁ, ଏଭ୍ରି ଟାଇମ୍ ମାସ୍କ ୟୁଜ୍ କରନ୍ତୁ, ଯେଉଁଟା ଦ୍ୱାରା କି କରୋନା ଭାଇରସକୁ ରୋକାଯାଇପାରିବ। ତାଠୁ ଅଧିକା ଅନ୍ଧବିଶ୍ୱାସ ବା ଏପଟ ସେପଟ କଥା ବିଲକୁଲ ବି ଫେଲାନ୍ତୁନି। ଭୁବନେଶ୍ୱର କଣ୍ଡିସନ୍ସ ମୁଁ ଆପଣଙ୍କୁ କହୁଛି, ମାର୍କେଟରେ ସେମିତି କିଛି ବି ମୋତେ ଦେଖାଗଲାନି ଯେ ଲୋକ ବହୁତ ହି ଯେଉଁ ସତର୍କତା, ଲାଇକ୍ ମାସ୍କ ଭିଡ଼ିବା, ସାନିଟାରୀ ୟୁଜ୍ କରିବା, ଏମିତି ସେମିତି କିଛି ବି ଏତେଟା ନାହିଁ ଲୋକଙ୍କ ଭିତରେ ଯେଉଁ ଭୟ ଆଉ ସତର୍କତା, because ୟାର ଓଡ଼ିଶା ବାଲା ମହାବାତ୍ୟା ଦେଖିଛନ୍ତି, ଫନି ଦେଖିଛନ୍ତି, ବନ୍ୟା ଦେଖିଛନ୍ତି, ବହୁତ କିଛି ଦେଖିଛନ୍ତି। ତ ମାଇଟ୍ ବି ସେମାନେ ବି ଏତେଟା ଭୟ କରୁନାହାନ୍ତି, I think. ତ ଓଡ଼ିଶାର କଣ୍ଡିସନ୍ ମୁଁ ଆପଣମାନଙ୍କୁ କହୁଥିଲି, ଓଡ଼ିଶାରେ ସ୍କୁଲ, କଲେଜ, ଇନଷ୍ଟିଟ୍ୟୁଟ୍ ସବୁ କିଛି ବନ୍ଦ ହେଇଯାଇଛି।
ସକାଳେ ମୁଁ ଜିମ୍ ଯାଇପାରୁନି।
ହଁ, ଜିମ୍ ବି ବନ୍ଦ ହେଇଯାଇଛି। ଆଉ ବିଚାରା ସେଥିପାଇଁ ହେଲେ ଘରେ ଏକ୍ସରସାଇଜ କରୁଛନ୍ତି। ଆପଣମାନଙ୍କୁ ବି ସଜେଷ୍ଟ କରୁଛି ଗାଇସ୍, ଯେଉଁମାନେ ବି କିଛି ଫଙ୍କସନ୍ ବି ରଖିଛନ୍ତି ଏବେ, ସେସବୁ କିଛି ଦିନ ପାଇଁ ଟିକେ ଆଟଲିଷ୍ଟ ବନ୍ଦ କରିଦିଅନ୍ତୁ, ସେଇଟା ବହୁତ ହି ଭଲ ହେବ। କାହିଁକିନା କଥାରେ ଅଛି ନା, ଆପେ ବଞ୍ଚିଲେ ବାପାର ନାଁ। ତ ଏକ୍ଜାକ୍ଟଲି ସେମିତି ନିଜେ ପାଇଁ ନିଜ ପାଇଁ ନିଜେ ଭାବିବା ଦରକାର, ନିଜେ ହିଁ ସତର୍କତା ଅବଲମ୍ବନ କରିବା ଦରକାର, ଯାହାଦ୍ୱାରା କି ଆମର ଦେଶକୁ କରୋନା ବହୁତ ଅଧିକା ମାତ୍ରାରେ ଆକ୍ରମଣ ନ କରିବ। ତ I wish କି ସବୁ ଲୋକ ସେଫ୍ ରୁହନ୍ତୁ, ଭଲ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ଯଦି ଥଣ୍ଡା କାଶ କିଛି ବି ହେଲା, ଡକ୍ଟର ପାଖକୁ ଯାଇ କନସଲ୍ଟ କରନ୍ତୁ। ଡରନ୍ତୁନି ଯେ ଆପଣଙ୍କୁ ଆଇସୋଲେଟ୍ କରିକି ରଖାହେଇଯିବ, କାହିଁକିନା ଆପଣ ଜଣେ ଲୋକଙ୍କ ପାଇଁ ବହୁତ ଲୋକ ବି ଆକ୍ରାନ୍ତ ହେଇପାରନ୍ତି। ତ ଆଟଲିଷ୍ଟ ନିଜ କଥା ନହେଲେ ନାହିଁ, ବାକି ଲୋକଙ୍କ କଥା ବୁଝନ୍ତୁ, ନିଜ ଫ୍ୟାମିଲି ପାଇଁ ଚିନ୍ତା କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲ୍ ପାଇଁ ଚିନ୍ତା କରନ୍ତୁ। ତ ଡରିବା କିଛି ଦରକାର ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ରାଜ୍ୟରେ ସ୍ୱୟଂ ଭଗବାନ ନିଜେ ବାସ କରୁଛନ୍ତି। ଭଗବାନଙ୍କୁ ବି ଏତିକି ହିଁ ଡାକୁଛି, ଓଡ଼ିଶାବାସୀ ସମସ୍ତେ ସେଫ୍ ରୁହନ୍ତୁ। ଓଡ଼ିଶା ଲୋକ ବି, ଯେଉଁ ଯେଉଁ ଲୋକ ବାହାରେ ବି ଅଛନ୍ତି, ଓଡ଼ିଶାର ଲୋକ, ସେମାନେ ବି ସେଫ୍ ରୁହନ୍ତୁ। ପୁରା ବିଶ୍ୱ ସେଫ୍ ରହୁ, କରୋନା ଭୂତାଣୁଠୁ ସମସ୍ତେ ମାନେ ବଞ୍ଚିକି ରୁହନ୍ତୁ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଠାକୁର। ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍ କରୋନା ଭାଇରସ୍ ବିଷୟରେ?
ମନ ଭରିକି ଚିକେନ୍ ଫିକେନ୍ ଖାଆନ୍ତୁ। ସତରେ ଅଣ୍ଡା ଏସବୁ ଖାଇଲେ କିଛି ହେବନି। ଯାହା ବି ଆପଣ ଖାଇପାରନ୍ତି, କିନ୍ତୁ ଯେତେବେଳେ ବାହାରକୁ ବାହାରୁଛନ୍ତି ଗ୍ୟାଦରିଂରେ ମିଶନ୍ତୁନି। ଆଉ ଅନନୋନ୍ ମାନେ ବାହାରୁ ଯେଉଁ ଲୋକମାନେ ଆସନ୍ତି ସେମାନଙ୍କ ସହିତ ମଧ୍ୟ କମ୍ ମିଶନ୍ତୁ। ସମ୍ଭବ ହାତ ଗୋଡ଼ ସବୁ ଭଲ ଭାବରେ ଧୁଆଧୁଇ କରି ରୁହନ୍ତୁ। ଯେତେଥର ଧୋଇବେ ଆହୁରି ଭଲ। ଆଉ ମୁହଁକୁ ସଫା ରଖନ୍ତୁ। ଆଉ ହାତକୁ ବାରମ୍ବାର ନାକ କିମ୍ବା ମୁହଁରେ ମାରନ୍ତୁନି।
ଆଖିରେ, ନାକରେ, ଆଖିରେ
ମାରନ୍ତୁନି। ଆଉ ସବୁବେଳେ ସଫା ରୁହନ୍ତୁ। ଆଉ ଟ୍ରାଏ କରନ୍ତୁ ମାସ୍କ ପିନ୍ଧିବା ପାଇଁ।
ଆଚ୍ଛା, ଇଏ କହିବେ ମାସ୍କ ପିନ୍ଧିବା ପାଇଁ ହେଲି ସକାଳଠୁ ମୋ ସହିତ ଝଗଡ଼ା କରୁଛନ୍ତି ଯେ ମାସ୍କ କାହିଁ କିଣିବା, ମାସ୍କ କାହିଁ କିଣିବା।
ନାଇଁ, ସେମିତି କିଛି ନାହିଁ। କହିବାକୁ ଗଲେ ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହଇଲେ ମରଇ। ସେ ଯେମିତି ବଞ୍ଚିଛ, ମାନେ ଜନ୍ମ ନେଇଛନ୍ତି, ମରିବା ନିଶ୍ଚିତ। କିନ୍ତୁ କ'ଣ ନା ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ଗୋଟେ ସେଲ୍ସ ପର୍ସନ୍। ମୁଁ ତ ସେଲ୍ସରେ ମୁଁ ବାହାରେ ବୁଲୁଥିବି। ଆପଣ କେତେ ମୁଁ ଲଗେଇ ସେ ମାସ୍କ ଲଗାଅ କ'ଣ କେଉଁଠି ଛାଡ଼ି ଦେଇକି ପଳେଇ ଆସିବି, ମିସପ୍ଲେସ୍ ହେବାଟା ହିଁ ନିଶ୍ଚିତ। କିନ୍ତୁ ଆପଣମାନେ ଯଦି ଘରେ ରହୁଛନ୍ତି ବା ଅଫିସ୍ କାମ, ଓନ୍ଲି ଅଫିସ୍ ୱାର୍କ କରୁଛନ୍ତି, ଦେନ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ସବୁବେଳେ ମାସ୍କ ୟୁଜ୍ କରନ୍ତୁ। କାହିଁକି ନା ଆପଣ ଅଫିସରେ ରହୁଛନ୍ତି, ଅଫିସ୍ କଲଚରରେ ମିଶିକି ରହୁଛନ୍ତି। ସେମାନେ ହେଇଥାଇପାରନ୍ତି ବାହାରୁ ଯେଉଁମାନେ ଡେଲିଗେସନ୍ ଆସୁଛନ୍ତି, ସେମାନେ ହେଇଥାଇପାରନ୍ତି ସେମାନେ ଆଟାକ୍ ହେଇଥିବେ। ନ ହେଇଥାନ୍ତୁ ଭଲ, କିନ୍ତୁ ପ୍ରିକସନ୍ ନିଅନ୍ତୁ। ଠିକ୍ ଅଛି, till then bye.
Okay guys, I hope ଆପଣଙ୍କୁ ଏ ଭିଡ଼ିଓଟା ମୋର ହେଲ୍ପଫୁଲ୍ ଥିବ ଆପଣମାନଙ୍କ ପାଇଁ। ମୁଁ କଣ୍ଟିନ୍ୟୁ ରଖିବି ଭିଡ଼ିଓ, ଏଇଠି ଏଣ୍ଡ କରୁନି। ମୁଁ ଆମ ଗାଁକୁ ଗଲା ପର୍ଯ୍ୟନ୍ତ ଏ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବି, don't worry for that. So anyway guys, ଏଇଠି ଏବେ ମୁଁ ଭୁବନେଶ୍ୱରରେ ଏ ଭିଡ଼ିଓକୁ ଟିକେ ଏଣ୍ଡ କରିଛି। ବାକି ଦେଖା ହେବ ଏଦର ବସ୍ ଷ୍ଟାଣ୍ଡରେ, ଅଦରୱାଇଜ୍ ଆମ ଗାଁରେ। Okay, till then, bye bye.